ମୁଁ ପକ୍କା ପ୍ରମାଣ ଯୋଗାଡ଼ କରିବି, ଆଉ ଏସବୁ ଯିଏ ବି କରିଛି ମୁଁ ନିଶ୍ଚୟ ତାକୁ ଖୋଜିକି ଧରିବି।
ତାହେଲେ ମୁଁ ସମସ୍ତଙ୍କୁ କହିଦଉଛି, ଏ ଘରର ମାନ ଇଜ୍ଜତ ମୁଁ ମାଟିରେ ମିଶାଇ ଦେବି। ସମସ୍ତେ ମନେ ରଖ।
ମତେ ଡର ଲାଗୁଛି ବାବା, ଖୁଡ଼ି ଯେମିତି କହିକି ଗଲେ,
ଯଦି ସେସବୁ ରାଗ ମୋ ଭାଇ ଭଉଣୀଙ୍କ ଉପରେ ସୁଝାନ୍ତି।
ଲକ୍ଷ୍ମୀ ଠିକ୍ କହୁଛନ୍ତି, ତାଙ୍କ ପାଇଁ ଏସବୁ ଅସମ୍ଭବ ନୁହେଁ।
ହଁ, ଏସବୁ ଝଗଡ଼ା ପାଇଁ ଯେମିତି ପିଲାମାନଙ୍କ ଉପରେ କିଛି ଆଞ୍ଚ ନ ଆସେ।
ହଁ ନିରଞ୍ଜନ, ତୁ ଠିକ୍ କହିଛୁ। ଅକ୍ଷୟ, ତୁ ପିଲା ଦୁଇଟାଙ୍କୁ ଏଠିକି ନେଇ ଆସ। ଲକ୍ଷ୍ମୀ, ତୁ ତ ଏଠି ରହୁଛୁ, ଆଉ ସମୁଦି ଆଉ ସମୁଦୁଣୀ ଆରପାରିକୁ ଚାଲିଗଲେଣି। ସେ ପିଲା ଦୁଇଟା ସେଠି ରହିକି କଷ୍ଟ କାହିଁ ପାଇବେ? ବରଂ ତମେ ଦୁଇ ଜଣଙ୍କ ଯାଅ, ସେ ପିଲା ଦୁଇଟାଙ୍କୁ ଏଠିକି ନେଇ ଆସ, ଯାଅ।
ଆରେ ଭଉଣୀ ଶାଶୁ ଘରେ ଭାଇ ଭଉଣୀ ମାନେ ଆସିକରି କ'ଣ ରୁହନ୍ତି?
ତୁ ଏମିତି କ'ଣ କହୁଛୁ ସଂଯୁକ୍ତା? ଚିତ୍ତ ତ କିଛି ଖରାପ କଥା କହିନି। ଛୋଟ ଛୋଟ ପିଲା ଗୁଡ଼ାକ ଆମ ଘରେ ରହିବେ, ଅସୁବିଧା କ'ଣ?
ଭାଉଜ, ଛୋଟ ପିଲା ଦୁଇ ଜଣ ଏ ଘରେ ରହିଲେ କିଛି ଅସୁବିଧା ହେବନି।
ହଁ ଆଣ୍ଟି, ମୋ ମମ୍ ଡାଡ୍ ଯେତେବେଳେ ଚାଲି ଯାଇଥିଲେ, ଏଇ ଘରେ ହିଁ ମୋତେ ସାହାରା ମିଳିଥିଲା। ଆଜି ଲକ୍ଷ୍ମୀର ସାନ ଭାଇ ଭଉଣୀ ଏ ଦୁନିଆରେ ଏକା ହେଇଯାଇଛନ୍ତି ଆଣ୍ଟି, ତାଙ୍କୁ ହେଲ୍ପ ଦରକାର। ଆପଣ ପ୍ଲିଜ୍ ମନା କରନ୍ତୁନି।
ଚାଲ ଲକ୍ଷ୍ମୀ, ଆଉ ଲେଟ୍ କର।
ଅକେ, ମୁଁ ବି ତମ ଦୁଇ ଜଣଙ୍କ ସାଥିରେ ଯିବି। ମୁଁ ବି ତମ ଦୁଇ ଜଣଙ୍କୁ ହେଲ୍ପ କରିବାକୁ ଚାହୁଁଛି।
ମାମା, ମୁଁ ଠିକ୍ ଅଛି।
ମାରେ, ଏବେ ତୁ ମୋତେ ସତ କଥା କହ, ତୁ ସତରେ କ'ଣ ସେସବୁ କାମ କରିଛୁ?
ମାମା, ମୁଁ ସତ କହୁଛି, ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ତ ସେ ଡଷ୍ଟବିନ୍ରେ ଲେଟର ଖୋଜିବାକୁ ଯାଇଥିଲି।
ଠିକ୍ ଅଛି, ସେ ଲକ୍ଷ୍ମୀର ଭାଇ ଭଉଣୀ ଦୁଇ ଜଣ ଯାକ ଘରକୁ ଆସନ୍ତୁ। ଆଜି ଯଦି ବାଡ଼େଇକି ତାଙ୍କ ଗୋଡ଼ ହାତ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ବି ସୁମିତ୍ରା ନୁହଁ।
ହେଲେ ତୁ ବାପାଙ୍କ ସାମ୍ନାରେ କେମିତି କରିବୁ? ସେ ତ ତାଙ୍କ ଦେହରେ ଟିପଟିଏ ବି ଲଗେଇବାକୁ ଦେବେନି। ବାପା ତାଙ୍କୁ ହିଁ ସପୋର୍ଟ କରିବେ।
ତୋ ବାପା କ'ଣ, ମୋତେ ଆଜି କେହି ବି ଅଟକେଇ ପାରିବେନି। ମୋ ଝିଅକୁ ଯୋଉ ଅପମାନ ମିଳିଛି, ମୁଁ ତାର ପ୍ରତିଶୋଧ ନେବି।
ଲକ୍ଷ୍ମୀ, ତମେ ଏବେ ରିସେଣ୍ଟ ହସ୍ପିଟାଲରୁ ଭଲ ହେଇକି ଫେରିଛ, ତମେ ଆରାମସେ ବସିବା ଦରକାର। ତମେ ଗୋଟେ କାମ କର, ପଛରେ ରିଲାକ୍ସ ହେଇକି ଆରାମସେ ବସ, ମୁଁ ଆଗରେ ବସି ଯାଉଛି।
ତମେ ଠିକ୍ କହିଛ ରିଚା।
ସତରେ ରିଚା, ତମେ ଆଜି ବି ବହୁତ ସେନ୍ସିଟିଭ୍ ଅଛ। I mean, ଏ ସମୟରେ ବି ତମେ ଲକ୍ଷ୍ମୀଙ୍କ ଭାଇ ଭଉଣୀକୁ ହେଲ୍ପ କରିବା ପାଇଁ ଆଗେଇ ଆସିଲ, ମୋତେ ବହୁତ ଭଲ ଲାଗିଲା। Thank you.
ଆରେ ବାବା, thank you କ'ଣ ପାଇଁ? ସାଙ୍ଗ ଯଦି ସାଙ୍ଗକୁ ହେଲ୍ପ ନ କରିବ ତ ଆଉ କିଏ କରିବ?
Really Richa, you are great.
ହଁ, ଆପଣ ଠିକ୍ କହିଛନ୍ତି। ସତରେ ରିଚା, ତମ ହୃଦୟ ବହୁତ ବଡ଼, ବହୁତ ସଫା ଆଉ ବହୁତ ନିର୍ମଳ। ତମେ ବହୁତ ଭଲ ମଣିଷ।
ମୋ ହୃଦୟ କେତେ ସଫା, କେତେ ନିର୍ମଳ ଆଉ ମୁଁ କେତେ ଭଲ ମଣିଷ, ତୁ ଧୀରେ ଧୀରେ ଜାଣିଯିବୁ Lakshmi. Just wait and watch.
ରୁହ।
କ'ଣ ଏଇ ସୁମିତ୍ରା, ତମେ ମୋତେ ଏମିତି ହଠାତ୍ ଅର୍ଜେଣ୍ଟଲି ଅଫିସ୍ କାମ ଛାଡ଼ି ଚାଲି ଆସିବ କାହିଁକି କହିଲ? ଖାଲି ସେତିକି ନୁହେଁ, ପିଲାମାନଙ୍କୁ ସ୍କୁଲରୁ ନେଇ ଆସିବା ପାଇଁ କହିଲ। କଥା କ'ଣ? କିଛି ଅସୁବିଧା ହେଇଛି କି?
ବହୁତ ବଡ଼ ଅସୁବିଧା ହେଇଛି। ସୁପ୍ରିୟା, ସୁପ୍ରିୟା, ଦେଖ, ତମ ଝିଅର ମୁହଁକୁ ଟିକେ ଭଲ କରି ଦେଖ। କିଛି ଦେଖିପାରୁଛ?
ଆରେ କ'ଣ ସିଧା ସିଧା କୁହ, ନହେଲେ ବୁଝିବି କେମିତି?
ଲକ୍ଷ୍ମୀ ମୋ ଝିଅକୁ ଅପମାନ ଦେଇଛି, ଅସମ୍ମାନ କରିଛି। ମୁଁ କହିଦଉଛି, ଆଜି ଯଦି ସେ ଲକ୍ଷ୍ମୀ ସ୍ନେହରେ ଅନ୍ଧ ହେଇକି ମୋ ଝିଅ ପାଇଁ କିଛି ଭୁଲ ନିଷ୍ପତ୍ତି ନିଅ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ସୁମିତ୍ରା, କ'ଣ ହେଇଛି ମୋତେ ସିଧା ସିଧା କୁହ। ଏମିତି ବୁଲେଇ ବାଙ୍କି କହିଲେ ମୁଁ କେମିତି ବୁଝିବି?
ମୁଁ କହୁଛି ବାବା।
ମୋ ମନ ତ କହୁଛି ତମକୁ ଧକ୍କା ମାରି ଘରୁ ବାହାର କରିଦେବାକୁ, ନହେଲେ ପୋଲିସ ଡାକିକି ତମକୁ ଜେଲରେ ଭର୍ତ୍ତି କରିବାକୁ।
ଆମେ ପୁରା ସିଓର ଏଇ ସବୁ କାମ ଇଏ କରିଛନ୍ତି।
ସୁପ୍ରିୟା, ଏଥିରେ ତୋର ନିଶ୍ଚୟ କିଛି ଭୁଲ ଅଛି। ତୁ କିଛି ଭୁଲ କରିନୁ, ସେମାନେ ତ ଦୋଷ ଦେଲେ ନା। ଏକଥା ମୁଁ କେବେ ବି ବିଶ୍ୱାସ କରିବି। ତା ଛଡ଼ା ଆମ ଲକ୍ଷ୍ମୀ ସେମିତି ନୁହଁ।
ବାସ୍ କର, ମୁଁ ସେ ଲକ୍ଷ୍ମୀର ପ୍ରଶଂସା ତମ ମୁହଁରୁ ପଦେ ବି ଶୁଣିବାକୁ ଚାହୁଁନି। ଆଉ ହଁ, ଆଜିଠାରୁ ଏ ସ୍ୱସ୍ତିକା ଆଉ ରାଧିକା ଏ ଘରେ ରହିବେନି।
ମାନେ ରହିବେନି ମାନେ କୁଆଡ଼େ ଯିବେ ସେମାନେ? ସୁମିତ୍ରା, ସେମାନେ କୋଉଠି ଛାଡ଼ିବି ମୁଁ?
ମୁଁ ଜାଣିନି ସେମାନେ କୋଉଠି ରହିବେ, କିନ୍ତୁ ଏମାନେ ଯଦି ମୋ ଘରୁ ବାହାରିକି ନ ଯାଆନ୍ତି, ଏମାନଙ୍କୁ ମାଡ଼ ମାରି ଏମାନଙ୍କ ହାତ ଗୋଡ଼ ମୁଁ ଭାଙ୍ଗିଦେବି।
ଆପଣ ଏବେ କ'ଣ କରିବାକୁ ଯାଉଥିଲେ? ଏମିତି ଛୋଟ ଛୁଆଙ୍କ ଉପରେ କିଏ ହାତ ଉଠାଏ?
ଅକ୍ଷୟ, ତମେ ମୋତେ କ୍ଷମା କରିଦେବ। ମାରେ, ତୁ ବି ମୋତେ କ୍ଷମା କରିଦେବୁ। ସତ କଥା ହେଲା, ଏ କ'ଣ ଘଟଣା ମୁଁ କିଛି ବି ଜାଣିନି। ଖାଲି ଏତିକି ଜାଣିଛି ସୁମିତ୍ରା ବହୁତ ରାଗି ହେଇଛନ୍ତି।
ଶୁଣ, ସେ ଲକ୍ଷ୍ମୀ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ତାକୁ କହିଦିଅ ଏଠୁ ସେ ତା ଭାଇ ଭଉଣୀକୁ ନେଇକି ଚାଲିଯାଉ, ନହେଲେ।
କୁଆଡ଼େ ଯାଉଛ ସୁମିତ୍ରା?
ସେ ଲକ୍ଷ୍ମୀ, ସ୍ୱସ୍ତିକା ଆଉ ରାଧିକା ତମ ଜୀବନର ସବୁ କିଛି ନା? ଠିକ ଅଛି, ଆମେ ମା ଝିଅ ଦି ଜଣ ବଞ୍ଚିକି ଲାଭ କ'ଣ? ତମ ମନରେ ତ ଆମ ପାଇଁ ଜାଗା ନାହିଁ ନା। ଆମେ ତମ ଜୀବନରୁ ଦୂରେଇ ଯାଉଛୁ, ତମେ ସେଇମାନଙ୍କୁ ନେଇକି ରୁହ, ସେଇମାନଙ୍କୁ ସ୍ନେହ ଆଦର କର।
ନାଇଁ ମାମା, ନାଇଁ ବାବା, ମାମା ନାଇଁ।
ଖୁଡ଼ି, ଖୁଡ଼ି, ତମେ ଏସବୁ କ'ଣ କରୁଛ?
ଖୁଡ଼ି,
ସୁମିତ୍ରା, ଏସବୁ କ'ଣ ହଉଛି?
ମୁଁ ମରିବି ଆଜି, ମୁଁ ମରିବାକୁ ଚାହୁଁଛି, ମରିବାକୁ ଚାହୁଁଛି ମୁଁ।
ଆପଣ ସେମିତି କୁହନ୍ତୁନି ଖୁଡ଼ି।
ସୁମିତ୍ରା, ସୁମିତ୍ରା, ଅକ୍ଷୟ ଲକ୍ଷ୍ମୀ ଠିକ କହୁଛନ୍ତି। ତମେ ସେ ଭୁଲ କରନି।
କାହା ଭୁଲ ଠିକରୁ ମତେ କିଛି ବି ମିଳିବନି। ଏମାନେ ଏଠୁ ଯିବେ, ନହେଲେ ମୁଁ ଆଜି ମରିବି ଏଇଠି। ହଁ।
ସୁମିତ୍ରା, ଇଏ କ'ଣ କରୁଛ ତମେ? ଛାଡ଼, ଛାଡ଼, ଛାଡ଼। ଆରେ ପାଗଳ ହେଇଗଲ ନା କ'ଣ? କ'ଣ କରୁଥିଲ ତମେ?
ଖୁଡ଼ି, ତମର ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ମୋ ସହିତ ରାଧିକା ଆଉ ସ୍ୱସ୍ତିକୁ ନେଇକି ଚାଲିଯିବି।
ଆରେ ନାଇଁ।
ନାଇଁ କାକା, ତମେ ଆଉ ମୋତେ ମନା କରନି। ମୁଁ ମୋ ଭାଇ ଭଉଣୀକୁ ମୋ ସାଙ୍ଗରେ ନେଇଯିବା ପାଇଁ ଆସିଛି, କାହିଁକି ନା ଖୁଡ଼ି ଏବେ ବହୁତ ଜୋରରେ ରାଗିକି ଅଛନ୍ତି, ଆଉ ଏମିତି ଅବସ୍ଥାରେ ମୁଁ ଏଇ ଦି ଜଣଙ୍କୁ ଏଠି ଛାଡ଼ି ଯାଇପାରିବିନି। ଚାଲ ଚାଲ, ତମେ ଦି ଜଣ।
ଲକ୍ଷ୍ମୀ, ହାଲୋ ମା, ଶୁଣ। ସୁପ୍ରିୟା, ମାରେ, ତୁ ତ ମାମାକୁ ଧରତା, ମୁଁ ପିଲାମାନଙ୍କୁ ନେଇକି ଆସୁଛି। ହେଁ, ଧରତା।
ଲକ୍ଷ୍ମୀ ମାରେ, ମୁଁ ତ କେବେ ଭାବି ବି ନଥିଲି ଯେ ଏମିତି ଦିନ ମତେ ଦେଖିବାକୁ ପଡ଼ିବ। ମୁଁ ସତ କହୁଛି ରେ ମା, ଏ ଘଟଣା ବିଷୟରେ ମୁଁ କିଛି ବି ଜାଣିନି। ତୁ ମତେ ଭୁଲ ବୁଝିବୁନି ରେ ମା।
ତମେ ସେମିତି କାହିଁକି କହୁଛ କାକା? ତମେ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଆମ ଭାଇ ଭଉଣୀମାନଙ୍କ ପାଇଁ ଯାହା ବି କରିଛ ଆଉ କେହି ବି କରିବେନି। ତମେ ବହୁତ ଭଲ କାକା। କାକା, ମତେ ଏବେ ସ୍ୱସ୍ତିକ ଆଉ ରାଧିକାକୁ ମୋ ସାଙ୍ଗରେ ନେଇକି ଯିବାକୁ ଦିଅ।
ହଁ ଯେ ମା, ହେଲେ ମୁଁ ତ ତୋ ପାଖରେ ହାରିଗଲି ନା ରେ ମା, ମୁଁ ହାରିଗଲି ତୋ ପାଖରେ।
ନାଇଁ କାକା, ତମେ ସେମିତି ଭାବନି। ତମେ ଯାଅ, ଖୁଡ଼ିଙ୍କୁ ବୁଝାଅ, ଦେଖିବ ସମୟ ସହିତ ସବୁ ଧୀରେ ଧୀରେ ଠିକ୍ ହେଇଯିବ। ମୁଁ ଏବେ ଆସୁଛି କାକା।
ନାଇଁ ନାଇଁ ରେ ମା, ମୋ କଥା ଶୁଣ।
ଅନୁରାଗ।
ଆଜ୍ଞା ମ୍ୟାଡ଼ାମ।
କିଛି ଜଣାପଡ଼ିଲା?
ହଁ ବଡ଼ବାପା, ମୋତେ ଯାହା ଲାଗୁଛି ସେ ସୁପ୍ରିୟା ଏ କାମ କରିନି।
ତୁ ଏ କଥା ସିଓର ହେଇକି କେମିତି କହିପାରୁଛୁ?
ସିଓର ନୁହେଁ ବଡ଼ବାପା, ଏ ମାଇକ୍ରୋଫୋନରେ ଫ୍ରିକ୍ୱେନ୍ସି ଲେଖା ହେଇଛି, ଆଉ ଏକରେ ଏଇଟା ୱାୟାରଲେସ୍ ମାଇକ୍ରୋଫୋନ୍, ଆଉ ମାତ୍ର 200 ରେଡ଼ିୟସ୍ ଭିତରେ ଏଇଟା କାମ କରିବ। ଆଉ ଯଦି ସୁପ୍ରିୟା ଭାଇ ଭାଉଜଙ୍କ କଥା ଶୁଣିବା ପାଇଁ ଏ ମାଇକ୍ରୋଫୋନ୍ଟା ଲଗେଇଥାଏ, ତାହେଲେ ତାକୁ 200 ରେଡ଼ିୟସ୍ ଭିତରେ ରହିଲେ ସିନା ଏଇଟା ଶୁଭାଯିବ, ନହେଲେ ତ ଶୁଭାଯିବନି। ମୋତେ ଲାଗୁଛି ଏ କାମ ତାର ନୁହଁ।
ତାହେଲେ ଏ କାମ ଆଉ କାହାର?
ଏ କାମ କାହାର ମୋତେ ଜାଣିବାକୁ ପଡ଼ିବ ବଡ଼ବାପା। ଏ ମାଇକ୍ରୋଫୋନ୍ ନେଇକି ମୁଁ ପ୍ରଥମେ ଇଲେକ୍ଟ୍ରୋନିକ୍ ସପ୍କୁ ଯିବି, ସେଇଠୁ ପତା କରିବି କି ଏଇଟା କେଉଁ ସପ୍ରୁ କିଣା ହେଇଛି ଆଉ କିଏ କିଣିଛି। ବଡ଼ବାପା, ଆଜିକାଲି ତ ସବୁ ଦୋକାନରେ CCTV ଲାଗୁଛି, ବହୁତ ଜଲ୍ଦି ଏହାର ସତ୍ୟତା ଜଣାପଡ଼ିଯିବ। ମୁଁ ପ୍ରମିସ୍ କରୁଛି ବଡ଼ବାପା, ଖୁବ୍ ଶୀଘ୍ର ମୁଁ ତାକୁ ପ୍ରୁଫ୍ ସହିତ ନିଶ୍ଚୟ ଧରିବି।
ଅପା, ଖୁଡ଼ି ଜମାରୁ ବି ଭଲ ନୁହଁ। ଆଜି ସେ ଆମକୁ ବହୁତ ମାରିଥାନ୍ତେ।
ହଁ ଅପା, ତମେ ମାନେ ଆଜି ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଖୁଡ଼ି ଆମର କ'ଣ ଯେ ଅବସ୍ଥା କରିଥାନ୍ତେ।
ଭଲ ହେଲା ଅପା, ଆମେ ଏବେ ତୋ ପାଖରେ ରହିବୁ, ଆଉ ସେ ଖୁଡ଼ି ପାଖକୁ ଯିବୁନି।
ଖୁଡ଼ି ଡାକିଲେ ସିନା ଆମେ ଯିବୁ। ମତେ ତ ଲାଗୁଛି ସେ ଆମ ଉପରେ ଯେମିତି ରାଗିକି ଅଛନ୍ତି, ସେ ଆମକୁ ଆଉ କେବେ ବି ଡାକିବେନି।
ଆଜି ମୋରି ଭୁଲ ପାଇଁ କାକାଙ୍କ ଭଳି ବାପା ସମାନ ଲୋକଙ୍କ ହାତ ମୋ ଉପରୁ ଉଠିଗଲା। ଆଜିଠାରୁ ମୋ ବାପା ଘର ଲୋକଙ୍କ ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ତମେ ସେମିତି କାହିଁକି ଭାବୁଛ ଲକ୍ଷ୍ମୀ? ବାପଘର ସହିତ କ'ଣ କେବେ କାହା ସମ୍ପର୍କ କଟେ? ବାପଘର ସବୁବେଳେ ବାପଘର। ତମେ ଏମିତି ଭାଙ୍ଗି ପଡ଼ିଲେ ହବନି। ଆଜି ସିନା ସିଚୁଏସନ୍ ଟିକେ ଭଲ ନଥିଲା, ଦେଖିବ ତମେ ଚିନ୍ତା କରନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଜି ତମ ଖୁଡ଼ି ଟିକେ ରାଗି ଯାଇଥିଲେ, ଯେତେବେଳେ ତାଙ୍କ ରାଗ ଶାନ୍ତ ହେଇଯିବ ସେ ତମ ପାଖକୁ ପୁଣି ଫେରି ଆସିବେ।
ହଁ ଲକ୍ଷ୍ମୀ, ଅକି ଏକଦମ ଠିକ୍ କହିଛନ୍ତି। ଯେତେ ଯାହା ହେଲେ ସେ ତମ ଖୁଡ଼ି, ସେ ତୁମ ଉପରେ ବେଶୀ ଦିନ ରାଗିକି ରହିପାରିବେନି। ଧୀରେ ଧୀରେ ସବୁ ନର୍ମାଲ ହେଇଯିବ।
ନାଇଁ ରିଚା, ତମେ ମୋ ଖୁଡ଼ିଙ୍କ କଥା ଜାଣିନ। ସେ ଯାହା କୁହନ୍ତି ସେଇଆ ହିଁ କରନ୍ତି। ମୋତେ ତ ଲାଗୁଛି ମୋ ବାପ ଘର ଲୋକଙ୍କ ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ଲକ୍ଷ୍ମୀ, ତୁ ଭାବୁଛୁ ଖାଲି ତୋ ବାପ ଘର ସହ ସମ୍ପର୍କ କାଟିଛି ବୋଲି, ହେଲେ ଅପେକ୍ଷା କର, ଆଉ ଅଳ୍ପ ଦିନ ଭିତରେ ତତେ ତୋ ଶାଶୁଘର ବି ଛାଡ଼ିକି ଯିବାକୁ ପଡ଼ିବ। ଏଇଟା ମୋ ପ୍ରମିସ୍, ମାନେ ଏ ରିଚାର ପ୍ରମିସ୍।
ହଁ ସାର୍, ଏ ବ୍ରାଣ୍ଡ ଆମେ ଡିଲ୍ କରୁଛୁ।
ତାମାନେ ଆପଣ ଟିକେ କହିପାରିବେ କି ଏଇଟା ଆପଣଙ୍କ ସପ୍ରୁ କିଣା ହେଇଛି କି ନାହିଁ?
2 ଦିନ ତଳେ ଗୋଟେ ଲେଡି ଆସି ନେଇଥିଲେ।
ଲେଡି?
ହୁଁ।
ସେ ଲେଡି କିଏ ଥିଲେ ଆପଣ ଟିକେ CCTV footage check କରି କହିପାରିବେ କି? ବହୁତ ଅର୍ଜେଣ୍ଟ ଅଛି ଆଜ୍ଞା।
କ'ଣ ହେଲା ସାର୍?
ନାଇଁ ନାଇଁ, କିଛି ନାହିଁ। ମୋର ଏଇ ଫୁଟେଜଟା ଦରକାର, ଆପଣ ଟିକେ ମୋ ମୋବାଇଲକୁ ଏଇଟା ସେଣ୍ଡ କରିଦେବେ କି?
ହଁ, ଦେଇପାରିବୁ।
ଖାଅ, ମନ ଖୁସିରେ ଖାଅ, ପେଟ ପୂରେଇ ଖାଅ।
ମାରେ, ତୁ ଜମା ଚିନ୍ତା କରନି, ଏ ରାଗ ଅଭିମାନ ଟିକେ ଥମିଯାଉ, ମୁଁ ନିଜେ ସମୁଦିଙ୍କ ସହିତ କଥା ହେଇଯିବି। ତା ଛଡ଼ା ଭୁଲ ତ ଆମର। ଅନୁରାଗ ବିନା ଦୋଷରେ ସୁପ୍ରିୟାକୁ ଗାଳିଗୁଲଜ କରିଛି।
ହଁ ବାବା, ସତରେ ଆମର ଭୁଲ ହେଇଛି। ବିନା ଦୋଷରେ ଆମେ ସୁପ୍ରିୟାକୁ ବହୁତ ଗାଳି ଦେଇଛେ।
ସେଥିପାଇଁ ତମମାନେ ବ୍ୟସ୍ତ ହୁଅନି। ମୁଁ ଅନୁରାଗକୁ ନେଇକରି ତାଙ୍କ ଘରକୁ ଯିବି, ଆଉ ଅନୁରାଗ ସେଠି ତାକୁ ଭୁଲ ମାଗିବ। ତା ଛଡ଼ା ଭୁଲ କରିକିରି ଭୁଲ ମାଗିଦେଲେ କେହି ଛୋଟ ହେଇଯାଏନି।
ହେଲେ ବାବା, ଯଦି ସୁପ୍ରିୟା ଏ କାମ କରିନି ତାହେଲେ ଏ କାମ କାହାର?
ମୁଁ ଜାଣିସାରିଛି ଏସବୁ କାମ କାହାର।
ତମେ ତ ଖାଇସାରିଲଣି, ଯାଅ ଖେଳିବ। ଗଦାଧର, ଏସବୁ ସଫା କରିଦିଅ।
ହଉ ମା।
ନାନୀ ଶେଷରେ ଏତେ ତଳକୁ ଖସିଗଲେ। ଏତେ ଛୋଟ ପ୍ରକୃତିର କାମ ସେ କେମିତି କରିପାରିଲେ? ଛି, ଏସବୁ କଥା ଭାବିଲା ବେଳକୁ ନିଜକୁ ଖରାପ ଲାଗୁଛି, ଲାଜ ଲାଗୁଛି।
ମୁଁ ବି ବୁଝିପାରୁନି ନାନୀ ପୁତ୍ର ବୋହୂର କ'ଣ ଏମିତି କଥା ଶୁଣିବାକୁ ଚାହୁଁଥିଲେ।
ନାନୀ ଆମ ଦି ଭାଇଙ୍କଠୁ ବଡ଼। ଆଜି ପର୍ଯ୍ୟନ୍ତ ମାନ ସମ୍ମାନରେ ଆମେ କୋଉଥିରେ ଊଣା କରିନୁ, କିନ୍ତୁ ନାନୀଙ୍କର ଏଇ ଗୁଣ ଦେଖିକି ଆଜି ମୋତେ ବହୁତ ଖରାପ ଲାଗୁଛି। ଲାଗୁଛି ନାନୀଙ୍କ ମନରେ ମୋ ପରିବାର ପ୍ରତି ବିଷ ଭରି ରହିଛି। ସେ ମୋ ପରିବାରର ଖୁସି ଦେଖିପାରୁନାହାନ୍ତି। ସେ ଯେଉଁ କାମ କରିଛନ୍ତି ତାଙ୍କ ମୁହଁ ଚାହିଁବା ପାଇଁ ମୋର ଇଚ୍ଛା ହେଉନି। ତମେମାନେ ଯାହା ଚାହିଁବ ନାନୀଙ୍କୁ ସେଇ ପନିଶମେଣ୍ଟ ମିଳିବ। ମୁଁ ଚାହୁଁଛି ଯେ ନାନୀକୁ ପନିଶମେଣ୍ଟ ମିଳୁ ମିଳୁ।
ବାବା, ଏସବୁ ଦେଖିଲା ପରେ ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରୁନି, ଆଉ ରାଗିକି ମୁଁ କିଛି ଡିସିଜନ୍ ନେବାକୁ ବି ଚାହୁଁନି, କାହିଁକିନା ମୁଁ ରାଗରେ ଯାହା କହିବି ଭୁଲ ହିଁ କହିବି।
ସେସବୁ ପର କଥା ବାବା, ଆଗ ଆମକୁ ତାଙ୍କ ମୁହଁରୁ ଶୁଣିବାକୁ ପଡ଼ିବ ଯେ ଏସବୁ ସେ କାହିଁକି କରିଥିଲେ, କ'ଣ ପାଇଁ ସେ ମୋ ରୁମ୍ରେ ମାଇକ୍ରୋଫୋନ୍ ଲଗେଇଥିଲେ, କାହିଁକି ସେ ପିଲାର ଫଟୋଟାକୁ ଏମିତି ଭାଙ୍ଗିଦେଲେ।
ହଁ, ଲକ୍ଷ୍ମୀ ଏକଦମ ଠିକ୍ କହୁଛି। କ'ଣ ପାଇଁ ନାନୀ ଏସବୁ କଲେ ଆଉ ୟା ପଛର କାରଣ କ'ଣ, କେବଳ ନାନୀ ହିଁ କହିପାରିବେ।
ନାନୀ କୁଆଡ଼େ ଗଲେ? କୋଉଠି ଅଛନ୍ତି? ଡାକ ତାଙ୍କୁ ଜଲ୍ଦି।
ହଉ, ତମେ ରାଗନି, ମୁଁ ନାନୀକୁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ମା, ଯେବେ ସଂଯୁକ୍ତା ମୋତେ ଡାକିବାକୁ ଗଲା, ମୁଁ ସେତେବେଳୁ ବୁଝି ସାରିଲିଣି ତମେ ମୋତେ ଦୁର୍ଗା ପୂଜା ପାଇଁ ନୂଆ ଶାଢ଼ୀ ଦେବ ବୋଲି ଡାକିଛ ନା? ଆରେ, ତମମାନେ ଏମିତି ମୁହଁ ଶୁଖେଇଛ କାହିଁକି? କ'ଣ ହେଇଛି? ଆଚ୍ଛା ଠିକ୍ ଅଛି, ମୁଁ ତମମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି। ଏଥର ପୂଜାରେ ମୁଁ ସମସ୍ତଙ୍କ ପାଇଁ ନୂଆ କପଡ଼ା ଗିଫ୍ଟ କରିବି। ଅକ୍ଷୟ, ତୁ ଜାଣିଛୁ, ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ, ମୁଁ ତୋତେ କୋଳରେ ଧରି ପୂଜା ମଣ୍ଡପ ବୁଲୁଥିଲି। ତୁ ମୋ କୋଳରୁ ଜମା ଓହ୍ଲଉନଥିଲୁ, ଯିଏ ଯେତେ ଡାକିଲେ ବି ଯାଉନଥିଲୁ। ସେତେବେଳେ ତୁ ମୋର ଜୀବନ ଥିଲୁ, ଆଉ ଏବେ ବି।
ମୁଁ ତମ ଜୀବନ ବୋଲି ସେଥିପାଇଁ କ'ଣ ମୋ ରୁମ୍ରେ ମାଇକ୍ରୋଫୋନ୍ ଲଗେଇଥିଲ?